ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରାର୍ଥୀ ତାଲିକା ଆସିଛି, ଯେଉଁଥିରେ 8 ଜଣଙ୍କର ନାଁରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି। ତେଲକୋଇ, ଚମ୍ପୁଆ, ବସ୍ତା, ବାସୁଦେବପୁର, ହିନ୍ଦୋଳ, ସାଲେପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏସବୁ ଆସନରେ, ବିଧାନସଭା ଆସନରେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଘୋଷଣା କରିଛି। ଏ ହେଉଛି 8 ଜଣିଆ ପ୍ରାର୍ଥୀ ତାଲିକା। ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ, କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀ, ସାଲେପୁର ଅରିନ୍ଦମ ରାୟ, ହିନ୍ଦୋଳରୁ ସୀମାରାଣୀ ନାୟକ, ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି, ବସ୍ତାରୁ ରବୀନ୍ଦ୍ର ଅଣ୍ଡିଆ, ଚମ୍ପୁଆରୁ ମୁରଲୀ ମନୋହର ଶର୍ମା, ତେଲକୋଇରୁ ଫକୀର ମୋହନ ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ବାସୁଦେବପୁରରୁ ବାଣୀ କଲ୍ୟାଣ ମହାନ୍ତି ଜଣେ ଯୁବ ନେତା, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହୋଇଛନ୍ତି ଏବଂ ଏ ସିଟ୍ରେ କିଏ ପ୍ରାର୍ଥୀ ଥିବେ ହେବେ ତାକୁ ନେଇକି ଚର୍ଚ୍ଚା ଥିଲା। ସାଲେପୁର ଅରିନ୍ଦମ ରାୟଙ୍କ ନାଁରେ ମୋହର ମାରିଛି ବିଜେପି। ତେଲକୋଇରୁ ଫକୀରମୋହନ ନାୟକଙ୍କୁ ଦଳ ଟିକଟ ଦେଇଛି ଏବଂ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ମୁରଲୀ ମନୋହର ଶର୍ମାଙ୍କୁ ଚମ୍ପୁଆରୁ ଦଳ ପ୍ରାର୍ଥୀ କରିଛି, ଜଣେ ବରିଷ୍ଠ ନେତା। ରବୀନ୍ଦ୍ର ଅଣ୍ଡିଆ ବସ୍ତାରୁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଉପରେ ଦଳ ସେଠି ଭରସା କରିଛି ଏବଂ କେନ୍ଦ୍ରାପଡ଼ାରୁ ଗୀତାଞ୍ଜଳି ସେଠୀଙ୍କୁ ଦଳ ଟିକଟ ଦେଇଛି, କେନ୍ଦ୍ରାପଡ଼ା ପାଇଁ ତାଙ୍କ ଉପରେ ଭରସା ରହିଛି ଏବଂ ସୀମାରାଣୀ ନାୟକ ହିନ୍ଦୋଳରୁ ପ୍ରାର୍ଥୀ ହୋଇଛନ୍ତି। ହିନ୍ଦୋଳ ଆସନ ଚର୍ଚ୍ଚାରେ ଥାଏ। ଏ ହେଉଛି ବର୍ତ୍ତମାନ ସୁଦ୍ଧାର ଲିଷ୍ଟ ଏବଂ ଏମାନେ 8 ଜଣ ବିଧାନସଭା କ୍ଷେତ୍ରର, 8ଟି ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ନିର୍ବାଚନ କମିଟି ରହିଛି ଏବଂ ଏ ନିର୍ବାଚନ କମିଟି ଓଡ଼ିଶା ବିଧାନସଭାର ନିର୍ବାଚନ 2024 ପାଇଁ ଏ ପ୍ରାର୍ଥୀ ତାଲିକା ବର୍ତ୍ତମାନ ଘୋଷଣା କରାଯାଇଛି ଏବଂ ଆହୁରି ମଧ୍ୟ ପାଖାପାଖି 7ଟି ସିଟ୍ରେ ପ୍ରାର୍ଥୀ ତାଲିକା ଘୋଷଣା ହେବା ବାକି ରହିଛି। 15ଟି ସିଟ୍ର ଘୋଷଣା ହୋଇନଥିଲା ଏବଂ ଆଜି 8ଟି ସିଟ୍ କିଛି ସମୟ ତଳେ ଆସିବା ପରେ ଆଉ 7ଟି ସିଟ୍ ବାକି ରହିଲା, ଯେଉଁଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ନାହିଁ। ଏବଂ ଇଏ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ କେନ୍ଦ୍ରାପଡ଼ା ବିଧାନସଭା ଆସନର ପ୍ରାର୍ଥୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ବିଜେଡି ଗଣେଶ୍ୱର ବେହେରାଙ୍କୁ ସେଠି ପ୍ରାର୍ଥୀ କରିଛି ଏବଂ ବିଜେଡି ଛାଡ଼ି କଂଗ୍ରେସକୁ ଯିବା ପରେ ସିପ୍ରା ମଲ୍ଲିକଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି। ଇଏ ହେଉଛି ପୂର୍ବରୁ ଘୋଷଣା ହୋଇଥିବା ଦୁଇ ଦଳର ପ୍ରାର୍ଥୀ ଏବଂ ଆଜି କେନ୍ଦ୍ରାପଡ଼ାରୁ ଭାରତୀୟ ଜନତା ପାର୍ଟି ଗୀତାଞ୍ଜଳି ସେଠୀଙ୍କୁ ସେଠି ପ୍ରାର୍ଥୀ କରିଛି। ବିଜେଡିରୁ ଗଣେଶ୍ୱର ବେହେରା, ବିଜେପିରୁ ଗୀତାଞ୍ଜଳି ସେଠୀ, କଂଗ୍ରେସରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଇଏ ହେଉଛି କେନ୍ଦ୍ରାପଡ଼ାର ଚିତ୍ର। କେନ୍ଦ୍ରାପଡ଼ାରେ 3 ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛନ୍ତି ଏବଂ ଯେଉଁ କେନ୍ଦ୍ରାପଡ଼ାର ଭୋଟର ରହିଛନ୍ତି ସେମାନଙ୍କ ଆଗରେ ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପ୍ରାର୍ଥୀକୁ ନେଇକି ଆସିସାରିଛି ଯେ ବିଜେଡିରୁ ଗଣେଶ୍ୱର ବେହେରା, ବିଜେପିରୁ ଗୀତାଞ୍ଜଳି ସେଠୀ, କଂଗ୍ରେସରୁ ସିପ୍ରା ମଲ୍ଲିକ ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି। ଗଣେଶ୍ୱର ବେହେରା, ଗୀତାଞ୍ଜଳି ସେଠୀ ଏବଂ ସିପ୍ରା ମଲ୍ଲିକ। ପ୍ରଶାନ୍ତ, କେନ୍ଦ୍ରାପଡ଼ା ଆସନ ଇଏ ପୁରା ଫାଇନାଲ ହୋଇଗଲା। ବିଜେଡିକୁ ଆସିଲେ କଂଗ୍ରେସ ଛାଡ଼ି ଗଣେଶ୍ୱର ବେହେରା ଟିକେଟ ନେଲେ, ବିଜେଡିରୁ ଆଶାୟୀ ଥିଲେ ସିପ୍ରା ମଲ୍ଲିକ, ଦଳ ତାଙ୍କୁ ଟିକଟ ଦେଲାନି, ସେ କଂଗ୍ରେସକୁ ଚାଲିଗଲେ, ସେଠୁ କଂଗ୍ରେସ ତାଙ୍କୁ ଦଳ ଟିକଟ ଦେଇଛି ଏବଂ ଗୀତାଞ୍ଜଳି ସେଠୀ ବିଜେପିରୁ।
ଦେଖନ୍ତୁ, ଆପଣ ଯଦି ସିପ୍ରା ମଲ୍ଲିକଙ୍କ କଥା କହୁଛନ୍ତି, ତାହେଲେ 2009 ନିର୍ବାଚନରେ ସେ ଯେତେବେଳେ କେନ୍ଦ୍ରାପଡ଼ାରୁ ନିର୍ବାଚନ ଲଢ଼ୁଥିଲେ ବିଜେଡ଼ିରୁ, ସେ ଜିତିଥିଲେ 62,436 ଭୋଟ ସେଠୁ ସେ ପାଇଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଯଦି କେନ୍ଦ୍ରାପଡ଼ା କଥା କହିବେ, କେନ୍ଦ୍ରାପଡ଼ାରେ କଂଗ୍ରେସର ହୁଅନ୍ତୁ ବା ବ୍ୟକ୍ତିଗତ ଭାବରେ ହୁଅନ୍ତୁ, ସେଠି ଗୋଟେ ଭଲ ଭୋଟ ବ୍ୟାଙ୍କ ରହିଛି ଗଣେଶ୍ୱର ବେହେରାଙ୍କର, ଯାହାକୁ କଂଗ୍ରେସରୁ ଗତଥରକ ପ୍ରାର୍ଥୀ ହେଇଥିଲେ ଏବଂ କମ୍ ଭୋଟରେ ସେ ଶଶିଭୂଷଣ ବେହେରାଙ୍କଠୁ ସେଠି ପରାଜିତ ହୋଇଥିଲେ। ତେଣୁ ବିଜେଡ଼ି ତାର ସେ ଗଡ଼ଟାକୁ ରକ୍ଷା କରିବା ପାଇଁ ଏବଂ ଆହୁରି ଭଲ ରେଜଲ୍ଟ କରିବା ପାଇଁ କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କୁ ଯେତେବେଳେ ଦଳରେ ମିଶାଯାଇଛି, ଗଣେଶ୍ୱର ବେହେରାଙ୍କର କୁହାଯାଏ ସେଠି ନିଜସ୍ୱ ଗୋଟେ ସଂଗଠନ ଅଛି, 30,000ରୁ ପ୍ଲସ୍ରୁ ସେ ଆଗକୁ ବଢ଼ିବେ, ଅର୍ଥାତ୍ ତାଙ୍କର ନିଜସ୍ୱ ସଂଗଠନ, ସେ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଗଣେଶ୍ୱର ବେହେରାଙ୍କୁ କହିଲେ ସେ ତାଙ୍କର ପକେଟ୍ ଭୋଟ ବୋଲି ଯାହା କୁହାଯାଏ 30,000 ପାଖାପାଖି ତାଙ୍କର ନିଜର ପକେଟ୍ ଭୋଟ ରହିଛି। ଏବଂ ଯେତେବେଳେ ଭୋଟ ଆଗକୁ ଯିବ ସେତେବେଳେ ସେ 30,000ରୁ ଅଧିକ ଏବଂ ତା ସହିତ ବିଜେଡ଼ି ଭୋଟ ମଧ୍ୟ ପ୍ଲସ୍ ହେବ। ତେଣୁ ଏକ ପ୍ରକାର ସେଠି ହେଭିୱେଟ୍ ଭାବରେ ଗଣେଶ୍ୱର ବେହେରାଙ୍କୁ ବିଜେଡ଼ି ପ୍ରାର୍ଥୀ କରିସାରିଛି ଏବଂ ସେ ସବୁଠୁ ଆଗରେ ବୋଲିକି ଯେଉଁ ଭୋଟ ଗଣିତରେ କୁହାଯାଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯିଏ ଚେୟାରମ୍ୟାନ୍ ରହିଥିଲେ ଗୀତାଞ୍ଜଳି ସେଠୀ କେନ୍ଦ୍ରାପଡ଼ାର, ସେ ହେଉଛନ୍ତି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହିସାବରେ ଜଣେ ମହିଳା ହିସାବରେ ତାଙ୍କର କିଛିଟା ଭୋଟ ମଧ୍ୟ, ନିଜସ୍ୱ ଭୋଟ ମଧ୍ୟ ରହିଛି। ବିଜେଡ଼ିରେ ସେ ଟିକେଟ୍ ପାଇଁ ମଧ୍ୟ ଏକ ପ୍ରକାର ଆଶାୟୀ ଥିଲେ। ତେଣୁ ତାଙ୍କୁ ଯେତେବେଳେ ବିଜେପି ଆଣିଛି, ବିଜେପିରେ ସେ ଜଏନ୍ କରିସାରିଛନ୍ତି, ଜଣେ ମହିଳା ପ୍ରାର୍ଥୀଙ୍କୁ ଦେଇକି ସେଠି ଲଢ଼େଇକୁ ଆଉ ଟିକେ ଜୋରଦାର କରିବା ପାଇଁ ବିଜେପି ସେଠି ଚେଷ୍ଟା କରିଛି। କାରଣ ବିଜେପିର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ଯଦି ଆପଣ ଦେଖିବେ, ପାଖାପାଖି 2009ରେ ସେଠି ଦଳ ରହିଥିଲା 3 ନମ୍ବରରେ ରହିଥିଲା 2009ରେ। 2014ରେ ଦଳର ଭୋଟ ପ୍ରତିଶତ ଅଧିକ ବଢ଼ିଲା, ବିଜେପି 3 ନମ୍ବରରେ ଥିଲେ ବି ଭୋଟ ପ୍ରତିଶତ ଅଧିକ ରହିଥିଲା ଏବଂ 2019ରେ ଦଳର ଭୋଟ ପ୍ରତିଶତ ଆଉ ଟିକେ ଅଧିକ ରହିଲା। ସେଠି ଗଣେଶ୍ୱର ବେହେରା ଏବଂ ବିଜେଡ଼ିର ଯିଏ ପ୍ରାର୍ଥୀ ରହିଥିଲେ ତାଙ୍କ ଭିତରେ ଟକ୍କର ହୋଇଥିଲା ଏବଂ ଶଶିଭୂଷଣ ବେହେରା ଜିତିଥିଲେ, ବିଜେପି 3 ନମ୍ବରରେ ରହିଥିଲା। ତେଣୁ ବିଜେପି ଏଠି ତାର ସ୍କୋରକୁ ଆଉ ଟିକେ ଅଧିକ କରିବା ପାଇଁ ସେଠି ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେ ପ୍ରାର୍ଥୀ ହୋଇଛନ୍ତି। ଦଳ ଆଶା କରିଛି ମହିଳାଙ୍କୁ ଏବଂ ଯେହେତୁ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ଭୋଟ କିଛି ରହିଛି, ତେଣୁ ତାଙ୍କୁ ଆଣିକି ଦଳ ସେଠି ଲଢ଼େଇରେ ଆହୁରି ଆଗକୁ ଯିବା ପାଇଁ, କାହିଁକିନା କଂଗ୍ରେସ ଯେତେବେଳେ ଗଣେଶ୍ୱର ବେହେରା ଛାଡ଼ିଛନ୍ତି, ତେଣୁ କଂଗ୍ରେସ ସେଠି ଟିକେ ଆହୁରି ୱିକ୍ ହେଇଛି। କିନ୍ତୁ ସିପ୍ରା ମଲ୍ଲିକ ଆପଣ ଜାଣିଛନ୍ତି, ବିଜେଡ଼ିରେ ଥିଲେ ବି 2009 ପରେ ଆଉ ସେତେଟା ସଂଗଠନ ତାଙ୍କର ନାହିଁ ବୋଲି କୁହାଯାଉଛି। କିନ୍ତୁ କଂଗ୍ରେସ ପାଇଁ ମଧ୍ୟ ଗୋଟେ ଭଲ ସୁଯୋଗ ଯେ ସିପ୍ରା ମଲ୍ଲିକଙ୍କ ଭଳି ନେତ୍ରୀଙ୍କୁ, ଯିଏ ପୂର୍ବରୁ ବିଧାୟିକା ରହିସାରିଥିଲେ, ତେଣୁ ତାଙ୍କୁ ସେଠି ଦଳ ଆଣିକି ଠିଆ କରିବା ଗୋଟେ ଭଲ ନିଷ୍ପତ୍ତି। ତେଣୁ ମୋଟାମୋଟି ଭାବରେ ତିନି ଜଣ ଯାକ ଆପଣ ଦେଖିବେ କେହି ନିଜସ୍ୱ ଦଳ ଭିତରେ ନାହାନ୍ତି। ଅର୍ଥାତ୍ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ିକି ଆସିକି ବିଜେଡ଼ିରୁ ପ୍ରାର୍ଥୀ ହେଲେ, ଗୀତାଞ୍ଜଳି ସେଠୀ ସେ ବିଜେଡ଼ି ଛାଡ଼ିକି ବିଜେପିରୁ ପ୍ରାର୍ଥୀ ହେଲେ, ସିପ୍ରା ମଲ୍ଲିକ ସେଠୁ ବିଜେଡ଼ି ଛାଡ଼ିକି କଂଗ୍ରେସରୁ ପ୍ରାର୍ଥୀ ହେଲେ। ଅର୍ଥାତ୍ ତିନି ଯାକ ପ୍ରାର୍ଥୀ କେନ୍ଦ୍ରାପଡ଼ାରେ ଯେଉଁ ସମୀକରଣ ଏଥର ଆପଣ ଦେଖୁଛନ୍ତି, ଏ ସମୀକରଣରେ ତିନି ପ୍ରାର୍ଥୀ କେହି ନିଜ ଦଳରୁ ପ୍ରାର୍ଥୀ ହେଇନାହାନ୍ତି, ଅର୍ଥାତ୍ ଗୋଟିଏ ଦଳରୁ ଅନ୍ୟ ଦଳକୁ ଡେଇଁକି ସେଠି ପ୍ରାର୍ଥୀ ହେଇଛନ୍ତି। ତେଣୁ ଭୋଟର ଏଥର କେମିତି ତାଙ୍କୁ ଗ୍ରହଣ କରୁଛନ୍ତି ସେଇଟା ହେଉଛି ଗୋଟେ ବଡ଼ କଥା। କାରଣ ଆଙ୍କର ସବୁଠୁ ଏଇ ତିନି ପ୍ରାର୍ଥୀଙ୍କ ଭିତରେ ଗଣେଶ୍ୱର ବେହେରାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ନିଜସ୍ୱ ଭୋଟ ବ୍ୟାଙ୍କ। ତାକୁ ଛାଡ଼ିଲେ ଅନ୍ୟ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଉପରେ କ'ଣ ପ୍ରଭାବ ରହିବ, ଭୋଟର ସେମାନଙ୍କୁ କେମିତି ଗ୍ରହଣ କରିବେ, ସେଇଟା ହେଉଛି ବଡ଼ ପ୍ରଶ୍ନ।